ତୁମେ ଜନ୍ମ ନେବ। ଚିନ୍ତା କରି ଦେଖନ୍ତୁ, ଠାକୁର କହୁଛନ୍ତି, ଆଜି ଦେବ ସନ୍ତାନ ମାନେ କରାଘାତ କରୁଛନ୍ତି, ସେଭଳି ଗୋଟିଏ କ୍ଷେତ୍ର ପାଉନାହାନ୍ତି। ଠାକୁର ମଧ୍ୟ ସେ କଥା କହିଲେ, ମୋର ଆସିବା ବିଳମ୍ବ ହେଲା, ମୁଁ ମାଟିଏ ପାଇଲି ନାହିଁ। ତେଣୁ ଏଇ ଯୋଉ ମାର ଭୂମିକା କେତେ ଯେ ରହିଛି, ଆମେ ଏତେ ଦେବାଦେବୀଙ୍କର ଯୋଉ ପୂଜା କରୁଛୁ ଯେ ସବୁ ଗୁଣ ଆଜି ମା ମାନଙ୍କ ଭିତରେ, ସେଇ ଲକ୍ଷ୍ମୀ, ସେଇ ସରସ୍ୱତୀ, ସେଇ ଦୁର୍ଗା, କାଳୀ, ସବୁ ରୂପ ଆଜି ତାରି ଭିତରେ ରହିଛି। ତେଣୁ ମା ମାନେ ଯଦି ଟିକେ ଚେତନଶୀଳ ହେବେ, ଭକ୍ତିମତୀ ହେବେ, ପତିବ୍ରତା ହେବେ, ଏ ଭିତରେ ଦେଇ କେତେ ଯେ ଖାଲି ପରିବାରର କଲ୍ୟାଣ ନୁହେଁ, ଜଗତର କଲ୍ୟାଣ ତାରି ଭିତରେ ନିହିତ ହେଇକି ରହିଛି। ଠାକୁର କହୁଛନ୍ତି, ମା ମାନେ ଯଦି ଇଚ୍ଛା କରନ୍ତି, ତାହେଲେ ଏଇ ରୋଷେଇ ଶାଳ ଭିତରୁ ସେ ଦେଶର ସମ୍ବିଧାନକୁ ମଧ୍ୟ ସେ ବଦଳାଇ ଦେଇପାରିବେ। ତେବେ ଯାହା ହଉ, ଏସବୁ ଦିଗରେ ବେଶୀ ତ ଆଉ ସମୟ ନେଉନି। ଆଜି ଜନ୍ମଦିନର କଥା, ଯେଉଁ ଆମର ପିସି ଭାଇ ତଥା ସେ ଯେଉଁ କନ୍ୟା, ମହାପାତ୍ର ଭାଇଙ୍କର କନ୍ୟା, ତାଙ୍କର ଅମିତାଭ ଜୀବନ ପରମ ପିତାଙ୍କର ଅଚଳ ଚରଣରେ ପ୍ରାର୍ଥନା କରେ। ଏ ଯୁଗରେ ଠାକୁର ଯେଉଁ ଆସିଲେ, ଏକ ସ୍ୱତନ୍ତ୍ର ଜିନିଷ ନେଇ ଆସିଲେ, ସେଇଟା ଏ ଯୁଗ ପାଇଁ ଅତ୍ୟନ୍ତ ମାନେ ଭାଗ୍ୟବାନ। ସେଇଠି ହେଉଛି କ'ଣ? ଆଜି ଯେଉଁ ପିତା ପୁତ୍ରଙ୍କର ଲୀଳା। ହଜୁର ମହାରାଜ ଏଇ କଥାଟି କହିଥିଲେ, କହିଲେ, "ରାଧା ସ୍ୱାମୀ जी आएंगे, बाप और बेटे होकर के ଲୀଳା करेंगे।" ଆଜି ଏଇ ଯୋଉ ପିତା ପୁତ୍ରଙ୍କର ଲୀଳା, ଆଜି 135 ବର୍ଷ ହେଇଗଲାଣି। ଠାକୁର 69 ଦେହ ରକ୍ଷା କଲେ। ପୂର୍ବରୁ ଯୋଉ ଅବତାର ମାନେ ସବୁ ଆସିଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର କୁହାଯାଏ 11,000 ବର୍ଷ ପର୍ଯ୍ୟନ୍ତ ସେ ଜୀବିତ ଥିଲେ ବୋଲି। ପ୍ରଭୁ କୃଷ୍ଣଙ୍କର 125 ବର୍ଷ ସେ ଜୀବିତ ଥିଲେ। ତାପରେ ବୁଦ୍ଧଦେବ 80 ବର୍ଷ ପର୍ଯ୍ୟନ୍ତ, ଆଉ ମହମ୍ମଦ 63 ବର୍ଷ, ତାପରେ ଯୀଶୁ ଖ୍ରୀଷ୍ଟ ମାତ୍ର 33 ବର୍ଷ, ତାପରେ ଆସିଲେ କିଏ? ଚୈତନ୍ୟ ଦେବ ହେଲେ 48 ବର୍ଷ, ଭଗବାନ ରାମକୃଷ୍ଣ ଠାକୁର 50 ବର୍ଷ। ଖୁବ ସ୍ୱଳ୍ପ ସମୟ ଭିତରେ ସେ ତାଙ୍କର ଲୀଳା ଶେଷ କରି ଚାଲି ଯାଇଛନ୍ତି। ଆଜି ଠାକୁର 81 ବର୍ଷ ଲୀଳା କଲେ। ତତ୍ପରେ ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା ଭିତରେ ଆଜି ସେ ଯୋଉ ରେତ ଶରୀରେ ସୁପ୍ତ থেকে ଜୀବନ୍ତ ତିନି ନିରନ୍ତର, ଆଜି ରେତ ଶରୀରରେ ସେ ଯେ ଆଜି ସେଇ ଲୀଳା କରୁଛନ୍ତି। ସେଦିନ ଠାକୁରଙ୍କୁ ଯେଉଁମାନେ ସଙ୍ଗ କରିଥିଲେ, ଦେଖିଥିଲେ, ଯାହା ଅନୁଭବ କରିଥିଲେ, ଆଜିରେ ମଧ୍ୟ ସେଇ ଅନୁଭବ, ସେଇ ଦୟା, ସେଇ କରୁଣା ଆଜି ମଧ୍ୟ ସେମାନେ ସବୁ ଅନୁଭବ କରୁଛନ୍ତି। ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଆଜି ଆମେ ଏତେ ଉତ୍ଫୁଲ୍ଲିତ ହେଉଛନ୍ତି, ଏତେ ଆନନ୍ଦିତ ହେଉଛନ୍ତି। କର୍ମ ସାଧନା ଆଉ ଯୋଗ ସାଧନା ଏଇ ଯୁଗରେ ଠାକୁର ନେଇ ଆସିଲେ। ଆଗରେ ଥିଲା ଖାଲି ଯୋଗ, ଯାଗ, ଯଜ୍ଞ, ଇଏ ଜପ ତପ ଏସବୁ ଥିଲା। କିନ୍ତୁ ଆଜି ଠାକୁର ଦୁଇ ଦୁଇଟି ସାଧନାକୁ ଆଜି ଆମମାନଙ୍କୁ ଦେଇଛନ୍ତି, ଗୋଟିଏ ଯୋଗ ସାଧନା ଆଉ ଗୋଟିଏ କର୍ମ ସାଧନା। ଆମେ ମନ୍ଦିର ଆଜି କରୁଥାଇ, ଏଣେ ଘରେ ବସିକି ଜପ ଧ୍ୟାନ ମଧ୍ୟ କରୁଥାଇ। ଏଇ ଅଷ୍ଟାଦଶ ସ୍ତର ନାମକୁ ଘରେ ବସି ମଧ୍ୟ ସ୍ତର ଭେଦ କରୁଛୁ, ଆଉ ତାଙ୍କ କର୍ମ କରିକି ମଧ୍ୟ ଆଜି ଆମେ ସ୍ତର ଭେଦ କରୁଛୁ। ତେଣୁ ଆଜି ଆଚାର୍ଯ୍ୟ ପରମ୍ପରା ଆଜି ଦିନ ପାଇଁ ଆମମାନଙ୍କ ପାଇଁ ହେଇଛି ଏକ ଅମୃତ ତୁଲ୍ୟ ଏ ଯୁଗ ପାଇଁ। ଏ କଥା ରାମକୃଷ୍ଣ ଠାକୁର ବି କହିଥିଲେ, କହିଲେ, আমি আবার যখন আসবো, সঙ্গে পরিবার নিয়ে আসব, তখন হাটে হেন্ডে ভেঙে দেব। তখনকার সময় যদি কেউ নাম না পায়, তার মুক্তির জন্য তাকে আবার অনেক জন্ম ঘুরতে হবে। আর ପରବର୍ତ୍ତୀ ମାତ୍ର 2 ବର୍ଷ ବ୍ୟବଧାନରେ 1886 ଅଗଷ୍ଟରେ ରାମକୃଷ୍ଣ ଠାକୁର ଦେହ ରକ୍ଷା କରନ୍ତି, 1888 ସେପ୍ଟେମ୍ବରରେ ଠାକୁର ଆସନ୍ତି ଆଉ ପରିବାର ନେଇ ଆଜି ଯେଉଁ ଲୀଳା କରୁଛନ୍ତି, ଇଏ ବାସ୍ତବରେ ଏଇ ଜୀବନଟା ଆମର ଧନ୍ୟ ହେଇଛି। ଆଜି ତାଙ୍କର ଲୀଳାର କଥା, ସେଦିନ ଠାକୁରଙ୍କ ପାଖରେ ଯେମିତି ସେଭଳି ଦୂରଦୃଷ୍ଟି ଥିଲା, ବହୁ ଦୂର ଦୂରାନ୍ତରୁ ଲୋକ ପ୍ରାର୍ଥନା କରୁଥିଲା, ସ୍ୱପ୍ନରେ ଯାଇ ତାଙ୍କୁ ପ୍ରାପ୍ତି ହେଉଥିଲା, ଆଉ କେତେ କ'ଣ ବିପଦ ଆପଦରୁ ସେ ରକ୍ଷା ପାଉଥିଲା। ଆଜିର ଦିନରେ ମଧ୍ୟ ସେଇ ଘଟଣା ସବୁ ଘଟୁଛି। ଆଉ ପରମ ଦୟାଲ ସେ ଠାକୁରଙ୍କ ପାଖରେ ଗୋଟିଏ ଘଟଣା କହେ, ବେଶୀ ଘଟଣା, ଗୋଟିଏ ଘଟଣାକୁ ତାକୁ ଲିଙ୍କ କରିକି କହିବି। ସେଇଠି ହେଉଛି ଆମର ହରିନନ୍ଦନ ଦା, ହରିନନ୍ଦନ ଦାଙ୍କର ପୁଅ ହେଉଛି ଲାଲଦା, ଲାଲଦାଙ୍କ ପୁଅ ହେଉଛି ରାଜୁଦା, ବର୍ତ୍ତମାନ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଇ ଲାଲଦାଙ୍କର ଛୋଟବେଳେ ତାଙ୍କର ଆୟୁରେଖାଟା କମ୍ ଥିଲା। ଏଇ ଆୟୁରେଖାଟା କମ୍ କରି ଛୋଟ ବାଳକ ହରିନନ୍ଦନ ଦାଙ୍କ ପାଖରେ, ଠାକୁରଙ୍କ ପାଖରେ ଯାଇ ବସିଛି।
ଏହି ସମୟରେ ଠାକୁର ରବୀନ୍ଦ୍ର ରାୟଙ୍କୁ କହୁଛନ୍ତି, ତାର ହାତଟା ଟିକେ ଦେଖିଲୁ, ସେ ଛୁଆର ହାତଟା ଦେଖିଲୁ। ହାତଟା ଦେଖି ରବୀନ୍ଦ୍ର ଟିକେ ନୀରବ ରହିଯାଉଛନ୍ତି। ସେଠୁ ପଚାରିଲେ, ଆପଣ ନୀରବ କାହିଁକି ହେଇଗଲେ, କିଛି କହୁନାହାନ୍ତି? କହିଲେ, ଆଜ୍ଞା, ସବୁ ଭଲ, କିନ୍ତୁ ଆୟୁରେଖାଟା ଟିକେ କମ୍। କହିଲେ, କତ କମ୍? ନା ଆଜ୍ଞା, ଏଇରକମ 30-35। ଏଇ କଥାଟା ଶୁଣି ଠାକୁର ତାକୁ ପାଖକୁ ଡାକିଲେ। ପାଖକୁ ଡାକିକି ସେଠୁ ସେ ଆୟୁରେଖା ଉପରେ ସେ ନଖରେ ଗାର ମାରୁଛନ୍ତି। ପରବର୍ତ୍ତୀ ସମୟରେ ଦେଖାଗଲା, ସେ ସେଇ ଆଶ୍ରମରେ ଲାଲ ଚୌକି ଏସବୁ ଠାକୁର ବଙ୍ଗଳାରେ ସେ ରହୁଥିଲେ, ଆପଣମାନେ ଦେଖିଥିବେ ସବୁ। ସେ 87 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। ଆଉ ଗୋଟିଏ ଘଟଣା, ଏଇ ସାମୁଦ୍ରିକ ରେଖା କିଭଳି ବଦଳିଯାଏ। ଆଉ ଗୋଟିଏ ଘଟଣା, ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ ଘଟଣା। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ମୁକୁଳ ସିଂ ବୋଲି ଜଣେ ପିଲାଟିଏ, ସେ ପରବର୍ତ୍ତୀ ସମୟରେ ସେ ଆମ ତପୋବନରେ ସେ ମଧ୍ୟ ହେଲେ, ଶିକ୍ଷକ ହେଲେ। ସେଇ ମୁକୁଳ ସିଂ କି ଜ୍ୟୋତିଷ ଦେଖିକି କହୁଛି, ତୋର ବିଲକୁଲ ପାଠ ଘର ନାହିଁ, ତେଣୁ ତୋର ପାଠ ହବ ନାହିଁ। ଏଇ କଥାଟା ଶୁଣିଲା ପରେ ସେ ବଡ଼ ମନସ୍ତାପ ହେଲା। ସେଠୁ ଯାଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହିଲା, ବଡ଼ଦା, ମୋତେ ଜ୍ୟୋତିଷ କହୁଛି ମୋର ପାଠ ହବ ନାହିଁ। କହିଲେ, ଠିକ ଅଛି, ତୁ ଗୋଟେ କାମ କର, ତୁ ଇଷ୍ଟବୁଦ୍ଧି କରିବୁ, ନାମ କରିବୁ, ବାପା ମାଙ୍କୁ ପ୍ରଣାମ କରିବୁ, ମନ ଦେଇ ପାଠ ପଢ଼ିବୁ। ଏସବୁ କରିବା ପରେ ତାପରେ ଦେଖାଗଲା ସେ ପିଲାଟା ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲା। ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ସେ ଜ୍ୟୋତିଷ ସହିତ ଦେଖା ହେଲା। ଜ୍ୟୋତିଷ ତା ହାତରୁ ଅନେକ ବାର ଆଗରୁ ଦେଖିଛି। ଦେଖିଲା ପରେ ସେଠୁ ସେ କହିଲା, ତମେ ତ କହୁଥିଲ ମୁଁ ପାସ୍ କରିପାରିବି ନାହିଁ, ମୁଁ ତ ଫାର୍ଷ୍ଟ କ୍ଲାସ୍ ପାଇଲି। କହିଲେ, ଦେଖିବା ତ ହାତ। ସେ ହାତଟା ଦେଖି ଜ୍ୟୋତିଷ ଆଶ୍ଚର୍ଯ୍ୟ ହେଉଛି। କହିଲେ, ହଁ, ଗୁରୁ କୃପା ହେଲେ ହେଇପାରେ, ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ଏଇ ସାମୁଦ୍ରିକ ରେଖାଟା କେମିତି ବଦଳିଯିବ? ଯୋଉ ହାତକୁ ମୁଁ 10 ଥର ଦେଖିଛି ପାଠ ନାହିଁ, ଆଜି ସେଇ ହାତରେ ଆଜି ବିଦ୍ୟାର ଭଣ୍ଡାର, ଏଇଟା କେମିତି ସମ୍ଭବ? ଏ କଥାଟି, ସେ କଥା ଶୁଣିକି ସେ ବଡ଼ଦାଙ୍କୁ ଆସି ଦର୍ଶନ କଲା। ପରବର୍ତ୍ତୀ ସମୟରେ ଦୀକ୍ଷା ଗ୍ରହଣ କଲା। କଥାଟି କହିବାର ହେଉଛି, ତାଙ୍କ ଜନ୍ମ ମୃତ୍ୟୁ ନେଇ ମଣିଷ ଚାଲିଛି, ତାଙ୍କ ଦୟାରୁ କେମିତି ମଣିଷ ବଞ୍ଚିଛି। ପୂଜ୍ୟପାଦ ଦାଦାଙ୍କ ପାଖକୁ ଜଣେ ଆସିଛନ୍ତି, ଆସାମର ଜଣେ ବୟୋଜ୍ୟେଷ୍ଠ କର୍ମୀ। ବୟୋଜ୍ୟେଷ୍ଠ କର୍ମୀ ଆସିଛନ୍ତି, ଶେଷ ଦର୍ଶନ, ଅନ୍ତିମ ଦର୍ଶନ କରିକି ଯିବେ ଦାଦାଙ୍କୁ। ତାଙ୍କୁ ଦୁଇ ଦୁଇ ବାର ଷ୍ଟ୍ରୋକ୍ ହେଲାଣି, ତେଣୁ ତାଙ୍କର ଚାଲିବାର ସକ୍ଷମ ନାହିଁ। ଦୁଇ ହାତରେ ତାଙ୍କର ଆତ୍ମୀୟ ପୁଅ ଏମାନେ ସବୁ ଧରିକି ଆଣି ଦାଦାଙ୍କ ପାଖରେ ହାତ ଯୋଡ଼ି ସେମିତି ଛିଡ଼ା ହେଇଛନ୍ତି। ଛିଡ଼ା ହେଇ କହିଲେ, ଆଖିରୁ ଲୁହ ଗଡ଼ଉଛି, କହିଲା, ଦାଦା, ଏଇ আমার শেষ দর্শন, আর ডাক্তার বলে দিয়েছে আমি আর বেশি দিন ବଞ୍ଚব ନା। ସେଠୁ ଦାଦାଙ୍କର ତାର ଆଖିରୁ ଲୁହ ବୋହି ଯାଉଛି, ଆଉ ଏଣେ ଦାଦାଙ୍କ ଆଖି ବି ଛଳଛଳ ହେଇଗଲାଣି। ଦାଦା ଛଳଛଳ ଆଖି ବଡ଼ ବଡ଼ କରି, কি হয়েছে? কিছু হয়নি আপনার, আপনি ভালো হয়ে যাবেন, আপনি আমাকে কথা দিন, আমি যা বলবো আপনি তা করবেন। କହିଲେ, ମୋତେ ଆପଣ କଥା ଦିଅନ୍ତୁ, ମୁଁ ଯାହା କହିବି ତା ଆପଣ କରିବେ, ଆଉ ଆପଣ ନିଶ୍ଚିତ ଭାବରେ ଭଲ ହେଇଯିବେ। ଏଇ କଥାଟା ଶୁଣିଲା ପରେ ସେ କହିଲା, ଏମିତି ତ ମରିବି, ଏମିତି ଦାଦାଙ୍କ କଥାରେ କଥା ଦେଇକି ମରିଲେ ଅସୁବିଧା କ'ଣ? ତେଣୁ ସେ କହିଲା, ହଁ ଆଜ୍ଞା, ଆପଣ ଯାହା କହିବେ ମୁଁ ତା ମାନିବି। କହିଲେ, যান, 1000 দীক্ষা করেন। ସେଠୁ ସେ ଆସିଲା ଦାଦାଙ୍କର କଥାରେ, ଆସି 250-300 ଦୀକ୍ଷା କଲା ପରେ ସେ ତ ଚାଲିପାରୁନି, ଯାହା ଯୋଉଠି ଯାହାର ବସୁଛି ଯାଇ କରୁଛନ୍ତି, କିଛି ତ କହିବ, ଦୀକ୍ଷା ଦେଲେ ତ କିଛି କହିବ, ତାର ତ ପାଟି ଫାଟି ସବୁ ସିଜ୍ ହେଇଯାଇଛି। ସେଠୁ 250-300 ଦୀକ୍ଷା ଦେଲା ପରେ ସେ ଦାଦାଙ୍କ ପାଖକୁ ଖବର ପଠେଇଲା ଯେ ଦାଦା, ମୁଁ ଆଉ ପାରୁନି। ସେଠୁ ଦାଦା କହିଲେ, আপনি আমাকে কথা দিয়েছেন, আপনাকে পালন করতেই হবে। ଏ କଥାଟା ଯେତେବେଳେ ସେ ଶୁଣିଲା, ସେଠୁ କହିଲା, ପୁଣି ଲାଗିଲା। ଏମିତି ଲାଗୁ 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 1000-1100 ଦୀକ୍ଷା ହେଇଗଲା। 1000-1100 ଦୀକ୍ଷା ହେଲା ବେଳକୁ ସେ ଗୋଟା ପୁଣି ସେ ସୁସ୍ଥ ହେଇଯାଇଛି। ଆସିଛି, ଦାଦାଙ୍କୁ ପ୍ରଣାମ କରିକି ଯେତେବେଳେ କହୁଛି ଯେ ଦାଦା, ମୋତେ ତ ଆମ୍ପାୟାର ଆଉଟ୍ କରିদিয়েছিল, আপনি থার্ড এম্পায়ার হয়ে আমাকে রক্ষা করলেন। ଏ କଥାଟି ଯେତେବେଳେ ସେ କହୁଛନ୍ତି, ସେତେବେଳେ ଉପସ୍ଥିତ ସମସ୍ତଙ୍କର ଆଖି ଲୋତକ ଭରି ଯାଇଛି। ତେଣୁ ଏଇଭଳି ଯେଉଁ ଲୀଳା ଠାକୁରଙ୍କ ପାଖରେ ଏଇ ଲୀଳା ସବୁ ଚାଲିଥିଲା, ଆଜି ମଧ୍ୟ ସେ ଲୀଳା ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଖରେ ବର୍ତ୍ତମାନ ଏଇ ଲୀଳା ସବୁ କେମିତି ଚାଲିଛି, ଏ ଘଟଣା ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ସେଦିନ ନୀଲମ ମଜୁମଦାର ତାକୁ ପଠେଇଲେ 24 ପ୍ରଗଣା ଗୋଟେ ସତ୍ସଙ୍ଗ ବିହାର। ସେଠି ଆଚାର୍ଯ୍ୟ ଭବନଟା ଟିକେ ରିମଡେଲିଂ ଅଛି, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଆଚାର୍ଯ୍ୟ ଦେବ ସେଠି ପୂଜ୍ୟପାଦ ଦାଦା ଯିବେ। ସେ ନୀଲମ ମଜୁମଦାର ଯେତେବେଳେ ସେଠିକି ଯାଇଛନ୍ତି, କାମଟା ଆରମ୍ଭ କରିବା ବି ବିଳମ୍ବ ହେଇଛି। ଯାହା ହଉ, କାମଟି ଆରମ୍ଭ ହେଲା। ଇତି ଅବସରରେ ତାର ଘରେ ତାର ସ୍ତ୍ରୀ ସେତେବେଳେ ଅନ୍ତଃସତ୍ତ୍ୱା ଆଉ ଡେଲିଭରିର ସମୟ ବି ଆସିଯାଇଛି। ତେଣୁ ଘରୁ ବାର ବାର ଖବର ଯାଉଛି ଯେ ତୁମେ ଶୀଘ୍ର ଘରକୁ ଆସ, ଆଉ ପ୍ରଥମ ପିଲା ଜନ୍ମ ହେବ, ତେଣୁ ତୁମର ଉପସ୍ଥିତି ନିହାତି ଦରକାର, ଆଉ ତୁମେ ଯେମିତି ହେଲେ ଆସ। ଏଇ କଥାଟା ସେ ଯେତେବେଳେ ଆଚାର୍ଯ୍ୟ ଦେବଙ୍କୁ ନିବେଦନ କଲା ଫୋନରେ, ଆଜ୍ଞା, বাড়িতে এরকম খবর আসছে, বউকে হসপিটাল নিয়ে যেতে হবে, ডেলিভারি হবে, আর আপনার অনুমতি চাইছি। ସେଠୁ ଆଚାର୍ଯ୍ୟ ଦେବ କହିଲେ, এইটা তোর শেষ ফোন, এর পরে কিন্তু তুই কাজটা শেষ না করে আমাকে ফোন করবি না। କହିଲେ, ଏଇଟା ତୋର ଶେଷ ଫୋନ, ୟା ପରେ କାମଟା ସରିଗଲା ପରେ ତାପରେ ଯାଇ ତୁ ମୋତେ ଫୋନ କରିବୁ। ଠିକ ଅଛି। ସିଆଡ଼େ ହସ୍ପିଟାଲରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ୟା ଭିତରେ 21 ଦିନ ହେଇଗଲାଣି। ଇଏ ତାର କାମ ସାରିକି ଆସି ଫେରିଲାଣି। ସେଠୁ କହିଲେ, ଏତେ ଦିନ ତ ହେଇଗଲାଣି, ନାମକରଣଟା ନେଇଯା। ଆଉ ଗୁରୁକିଙ୍କର ତାଙ୍କ ପାଖରେ ତାର କୋଷ୍ଠୀଟା କରେନି। ସେଠୁ ସେ ଯାଇକି ଗୁରୁକିଙ୍କର ତାଙ୍କ ପାଖରୁ ଯେତେବେଳେ କୋଷ୍ଠୀଟା ଆଣିବାକୁ ଯାଉଛନ୍ତି, ଗୁରୁକିଙ୍କର ଦା ତ ଭାରି ଟିଙ୍ଗା ଲୋକ, ସେ ତ ଠାକୁରଙ୍କର ହାତ ତିଆରି ଲୋକ। ସେ କହିଲେ, আমি তোমাকে কোষ্ঠী দেবো না, চলো ওখানে চলো। ସେଠୁ ଏ କଥା ଯେତେବେଳେ କହିଲେ, ସେ ଆସିଲେ ସାଙ୍ଗରେ। ଆସିକି ଆଜି ଆଚାର୍ଯ୍ୟ ଦେବ ଯୋଉଠି ବସନ୍ତି, ସେଠି ଯାଇକି ଗୁରୁକିଙ୍କର୍ତ୍ତା କହୁଛନ୍ତି, ଆଜ୍ଞା, ଏଇ କୋଷ୍ଠୀଟା একটু আপনি হাতে একটু পরশ দিন। আরে, ওনার কোষ্ঠী ওনাকে দিয়ে না, আমি হাত ধরলে কি হবে? না আজ্ঞা, বিশেষ কথা আছে, আমি বলছি, আপনি একটু হাত দিন। ଯାହା ହଉ, ଘଟଣାଟା ଗୋଟେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ସେଠୁ ହାତରେ ଯେତେବେଳେ ସେ ନେଇ ମଥାରେ ଟିକେ ମାରିଲେ, ତାପରେ ଗୁରୁକିଙ୍କର୍ତ୍ତା କହୁଛନ୍ତି, କହିଲେ, ଆଜ୍ଞା, ଏଇ କୋଷ୍ଠୀଟାରେ ଏଇ যে ছেলেটা আজ বঞ্চেছে, এইটা শুধু ঠাকুরের দয়া, আপনার আশীর্বাদ আর তার বাবার নিষ্ঠা। নাহলে এই কোষ্ঠী বলছি, এই ଛୁଆଟା ମାତୃଗର୍ଭରୁ ମୃତ, ଏଇଟା ଗୋଟେ ମଲା ଛୁଆ ହେଇକି ଜନ୍ମ ହେଇଥାନ୍ତା। ଆଜି ସେ ଯୋଉ ବଞ୍ଚିଛି, ତାର ବାପାର ଯୋଉ ଠାକୁରଙ୍କ ପ୍ରତି ନିଷ୍ଠା, ଆପଣଙ୍କର ଆଶୀର୍ବାଦ, ଠାକୁରଙ୍କର ଦୟା। ଇଏ ସବୁ ଶୁଣିଲା ପରେ ହେଠୁ କହିଲେ, যান, দিয়ে দিন, ওনার কুষ্টি ওনাকে দিয়ে দিন, যা হওয়ার কথা হয়ে গেছে, আর কিছু হবে না। ଯାହା ହଉ, ସେଠୁ ସେ ତାଙ୍କର କୋଷ୍ଠୀ ନେଇଗଲେ। ଏଇ ଯୋଉ ଲୀଳା, ସେଦିନ ଆଉ ଗୋଟିଏ ଘଟଣା କହେ, ସମୟ ହେଇଗଲାଣି, ଏଇଟା କହିକି ଶେଷ କରିବା। ଆଚାର୍ଯ୍ୟଦେବଙ୍କ ପାଖରେ କେମିତି ରେତ ଶରୀରରେ ଆଜି ସେ କିଭଳି ଲୀଳା ଚାଲିଛି। ସେଦିନ ଡକ୍ଟର ସ୍ୱରୂପ ଚକ୍ରବର୍ତ୍ତୀ ଠାକୁର ଯେଉଁ ସ୍କୁଲରେ ମେଡ଼ିକାଲ ପଢ଼ୁଥିଲେ, ସେ ବର୍ତ୍ତମାନ କଲେଜ ହେଇଯାଇଛି, ମେଡ଼ିକାଲ କଲେଜ କାଲକାଟା। ଆଉ ସେଇଠି ସେ ହେଉଛନ୍ତି ଅର୍ଥୋପେଡ଼ିକର ଡକ୍ଟର। ସେ ଯେତେବେଳେ ଛୁଟି ପାଆନ୍ତି, ଫାଙ୍କା ପାଆନ୍ତି, ମଝିରେ ମଝିରେ ଚାଲି ଆସନ୍ତି। ଆସିକି ସେଦିନ ସେ ଯେତେବେଳେ ଫେରିଯିବେ, ତାଙ୍କ କର୍ମକ୍ଷେତ୍ରକୁ ଫେରିଯିବେ, ପୂଜ୍ୟପାଦ ଦାଦାଙ୍କ ପାଖରୁ ଚାଲିଗଲେଣି ପ୍ରଣାମ କରି। ଯେତେବେଳେ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଖକୁ ଯାଇ ପ୍ରଣାମ କରନ୍ତି, ଆଜିର ଆଚାର୍ଯ୍ୟଙ୍କ ପାଖରେ ଯାଇ ଯେତେବେଳେ ପ୍ରଣାମ କରନ୍ତି, ସେ କହିଲେ, ସ୍ୱରୂପ দা, আমার একটা কাজ আছে, আপনি একটু করে দেবেন? না আজ্ঞা, আপনি বললে আমি করে দেবো। ନାଇଁ, ସେଠୁ ଗୋଟେ ତମ୍ବାର ହାଣ୍ଡି ଗୋଟେ ତାକୁ ଦଉଛନ୍ତି। କହିଲେ, ଏଇଟା নিয়ে যান, আর এই দেওঘর বাজারে এক্সাক্ট এইরকম একটা হান্ডি আপনি নিয়ে আসবেন। କହିଲେ, ଏଇଟା ନେଇଯାଆନ୍ତୁ, ଠିକ ଏକ୍ଜାକ୍ଟ ଏଇଭଳି ହାଣ୍ଡିଟା ଆପଣ ବଜାରରୁ ଆଣିବେ। ସେଠୁ ସେ ଯାଇ ଖୋଜି ଖୋଜିକା ସାନ ମିଳୁଛି, ବଡ଼ ମିଳୁଛି, ଏକ୍ଜାକ୍ଟ ସେଭଳିଆ ଖୋଜିଲା ବେଳକୁ ଯାହା ହଉ ଦିନ 2ଟା ବାଜି।